ନମସ୍କାର। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କିତ ଏକାଧିକ ଖବର ଏବେ ଆପଣମାନେ ପ୍ରମୁଖ ଗଣମାଧ୍ୟମରେ ଦେଖିବାକୁ ପାଉଛନ୍ତି ଏବଂ ନବ ଦାସଙ୍କର ହତ୍ୟାକାଣ୍ଡ କିଭଳି ସଂଗଠିତ ହେଇଥିଲା, କେଉଁମାନେ ପ୍ରକୃତରେ ଏଥିରେ ଦୋଷୀ, ତଦନ୍ତ ପ୍ରକ୍ରିୟାରେ କିଭଳି ଭାବରେ ପୋଲିସର ଭୂମିକା ଥିଲା ଏବଂ ପୋଲିସର ଭୂମିକାକୁ ସନ୍ଦେହଜନକ ବୋଲି କାହିଁକି ବିଚାର କରାନଯିବ, ଏ ପ୍ରକାର ଅନେକ ପ୍ରଶ୍ନ ଏବେ ସାଧାରଣ ଭାବରେ ଯିଏ ଘଟଣାକୁ ଦେଖୁଛନ୍ତି ଏବଂ ପ୍ରମୁଖ ଗଣମାଧ୍ୟମରୁ ଏ ଖବରଗୁଡ଼ିକ ଅନ୍ତତଃ ପକ୍ଷେ ପଢ଼ୁଛନ୍ତି, ସେମାନଙ୍କ ମନରେ ନିଶ୍ଚିତ ଭାବରେ ଆସୁଥିବ। କିନ୍ତୁ ଥରେ ଭାବନ୍ତୁ ଯେ କାହିଁକି କେବଳ ନବ ଦାସଙ୍କର ହତ୍ୟାକାଣ୍ଡ ଘଟଣା? ଯଦି ନବ ଦାସଙ୍କ ଭଳି ଜଣେ ପ୍ରଭାବଶାଳୀ ରାଜନେତା ଏବଂ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଯାଇପାରିଲା ଏବଂ ଏ ହତ୍ୟାକାଣ୍ଡର ପ୍ରକୃତ ସ୍ୱରୂପ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ, ତାହେଲେ ବିଗତ 2 ଦଶନ୍ଧି ଭିତରେ ଓଡ଼ିଶାରେ ଏଭଳି ଏକାଧିକ ଘଟଣା ଘଟିଯାଇଛି। ସେ କ୍ଷେତ୍ରରେ ତଦନ୍ତ କିଭଳି ହେଇଥିବ? ତଦନ୍ତର ଦିଗ ବାଟବଣା ହେଇନଥିବ ତ? ଏବଂ ପୁରା ପ୍ରକରଣରେ ଓଡ଼ିଶା ପୋଲିସର ଭୂମିକାକୁ ନେଇ ପ୍ରଶ୍ନବାଚୀ ତିଆରି ହେବ ନା ନାହିଁ? ମୁଁ ଏଇଭଳି କିଛି ପୁରୁଣା ଘଟଣା ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି। ପ୍ରଥମେ ନଜର ପକାଇବା ପୂର୍ବତନ ବିଜୁ ଜନତା ଦଳର ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀଙ୍କର ହତ୍ୟା ଘଟଣା ଉପରେ। 2011 ମସିହାରେ ଏଭଳି ଏକ ହତ୍ୟାକାଣ୍ଡ ହେଇଥିଲା, ଯେତେବେଳେ ସେତେବେଳର ବିଧାୟକ ଜଗବନ୍ଧୁ ମାଝୀ ପଟ୍ଟା ବାଣ୍ଟିବା ପାଇଁ ସାଧାରଣ ଲୋକଙ୍କୁ ପାଖକୁ ଯାଇଥିଲେ, ସେତିକି ବେଳେ ଅଚାନକ ତାଙ୍କ ଉପରେ ଗୁଳିବର୍ଷଣ କରାଯାଇଥିଲା ଏବଂ ଜଗବନ୍ଧୁ ମାଝୀ ଏବଂ ତାଙ୍କର ସୁରକ୍ଷାକର୍ମୀ ଦୁଇ ଜଣ ଯାକ ନିହତ ହେଇଥିଲେ। ଇଏ ଥିଲା ବୋଧହୁଏ ଏଇ 2 ଦଶନ୍ଧି ଭିତରେ ପ୍ରଥମ ଜଣେ ବିଧାୟକଙ୍କର ମୃତ୍ୟୁ ହେବା ଏବଂ ଏଭଳି ପରିସ୍ଥିତିରେ ଗୁଳି କରି ହତ୍ୟା କରାଯିବା। ଏବଂ ଏହି ଘଟଣାରେ ପରବର୍ତ୍ତୀ ସମୟରେ ଯାହା କୁହାଗଲା ଏବଂ ତଦନ୍ତର ମୋଡ଼ ଯେଉଁ ଆଡ଼କୁ ଗଲା ଯେ ନକ୍ସଲମାନେ ଏ ପ୍ରକାର ଘଟଣା ଭିଆଇ ଥାଇପାରନ୍ତି ବା ନକ୍ସଲମାନଙ୍କର ଶିକାର ବନିଥାନ୍ତି ବିଜୁ ଜନତା ଦଳର ଏହି ପୂର୍ବତନ ବିଧାୟକ। ସେଇଭଳି 2013 ମସିହାର ଗୋଟେ ଘଟଣା ଆପଣଙ୍କ ସାମ୍ନାକୁ ଆଣିବି। ଟିଟଲାଗଡ଼ର ଜଣେ ଟାଣୁଆ ବିଜେଡି ନେତା, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କର ସ୍ୱାମୀ ଅଭିମନ୍ୟୁ ସାହୁଙ୍କୁ ଏଇଭଳି ବର୍ବରୋଚିତ ଭାବେ ହତ୍ୟା କରାଯାଇଥିଲା। ସକାଳୁ ସିଏ ଚାଲିବା ପାଇଁ ଯାଉଥିବା ବେଳେ ଅଚାନକ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ଗଳା କାଟିକି ହତ୍ୟା କରାଯାଇଥିଲା। ଇଏ ମଧ୍ୟ ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ସେ ଅଞ୍ଚଳର ଜଣେ ଜଣାଶୁଣା ଏବଂ ପ୍ରଭାବଶାଳୀ ନେତା ଥିଲେ ଅଭିମନ୍ୟୁ ସାହୁ। ଏହି ହତ୍ୟାକାଣ୍ଡକୁ ସେତେବେଳେ ନେଇକି ଅନେକ ପ୍ରଶ୍ନ ମଧ୍ୟ ତିଆରି ହେଇଥିଲା। ପରବର୍ତ୍ତୀ ସମୟରେ ଏହା ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟାକାଣ୍ଡ ବୋଲି କୁହାଗଲା ଏବଂ ଏ ଘଟଣାର ବିଚାର କରାଯାଇ ଚାରି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା। କିନ୍ତୁ ତାପରେ ଅଭିମନ୍ୟୁ ସାହୁଙ୍କର ପତ୍ନୀ ତଥା ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ ଯେ ସେ ଏଥିରେ ସନ୍ତୁଷ୍ଟ ନୁହନ୍ତି। ତାଙ୍କ ସ୍ୱାମୀଙ୍କ ହତ୍ୟାର ଅନେକ କିଛି କାରଣ ରହିଛି, ଅନେକ କିଛି ଦିଗ ରହିଛି ଯାହା ଅନାଲୋଚିତ ହେଇକି ରହିଯାଇଛି। ତେଣୁ ତାକୁ ପୁଣି ଥରେ ଖୋଜିବା ପାଇଁ ସେ ସେତେବେଳର ଡିଜିଙ୍କୁ ଭେଟିବେ ବୋଲି ଗଣମାଧ୍ୟମକୁ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ତାହା ବୁଝା ପଡ଼ିଲା ନାହିଁ। ଟୁକୁନି ସାହୁ ଆଉ ଡିଜିଙ୍କୁ ଭେଟିଲେ କି ନାହିଁ ବା ଏ ଘଟଣାର ପୁନର୍ବାର ଖୋଳତାଡ଼ କରିବା ପାଇଁ ବା ତଦନ୍ତ କରିବା ପାଇଁ ସେ ଇଚ୍ଛୁକ ଥିଲେ କି ନାହିଁ। 2014 ମସିହାର ଆଉ ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ଆଣିବି। ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଉପରେ ଗୁଳିମାଡ଼ ହେଲା ପୁରୀରେ। ସେ ନିଜ ସ୍କୁଟରରେ ଯାଉଥିବା ବେଳେ ତାଙ୍କ ଉପରକୁ କେହି ଅଜଣା ଦୁର୍ବୃତ୍ତ ଗୁଳି ଚଳାଇଲେ। ସୌଭାଗ୍ୟବଶତଃ ସେ ବଞ୍ଚିଗଲେ। କିନ୍ତୁ ଏ ଘଟଣାକୁ ଯେଉଁ ଢଙ୍ଗରେ ସେତେବେଳେ ଉପସ୍ଥାପିତ କରିବାକୁ ଚେଷ୍ଟା କରାଗଲା ଯେ ତାହା ତାଙ୍କର ବ୍ୟକ୍ତିଗତ ରାଜନୈତିକ ଆକ୍ରୋଶରୁ ଏ ପ୍ରକାର ଗୋଟିଏ କାଣ୍ଡ ଘଟିଛି, ଏଇଭଳି ଭାବରେ ଏଇ ଘଟଣାର ତଦନ୍ତ ମଧ୍ୟ ସାରି ଦିଆଗଲା। ସେ ସିନା ବଞ୍ଚିଗଲେ, କିନ୍ତୁ ଏଇ ଘଟଣାରେ ପ୍ରକୃତରେ କେଉଁମାନେ ସମ୍ପୃକ୍ତ ଥିଲେ, କାହିଁକି ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ କରାଯାଇଥିଲା, ସେ ପ୍ରଶ୍ନ ଆଜି ବି ଅସମାହିତ ହେଇକି ରହିଛି। ଆଉ ଟିକେ ପଛକୁ ଆପଣଙ୍କୁ ଫେରେଇବି, ଆଉ ଗୋଟିଏ ଘଟଣା ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ପୂର୍ବରୁ ଜେଏମ୍ଏମ୍ର ଯିଏ ସବୁଠୁ ଟାଣୁଆ ନେତା ଥିଲେ ଏବଂ ବିଜୁ ଜନତା ଦଳରେ ଯୋଗ ଦେବା ପରେ ବିଜୁ ଜନତା ଦଳର ଜଣେ ପ୍ରଭାବଶାଳୀ ନେତା ହେଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଏବଂ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ସିଏ ଗୋଟିଏ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇଥିବା ବେଳେ ତାଙ୍କ ଉପରେ ମଧ୍ୟ ଏହି ପ୍ରକାର ଆକ୍ରମଣ କରାଯାଇଥିଲା, ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ସୌଭାଗ୍ୟକ୍ରମେ ସେ ବଞ୍ଚିଗଲେ, କିନ୍ତୁ ତାଙ୍କର ସୁରକ୍ଷାକର୍ମୀ 3 ଜଣ ଯାକ ନିହତ ହେଲେ। ଏ ଘଟଣାରେ ପୋଲିସ ତରଫରୁ ସେତେବେଳେ ସ୍ପଷ୍ଟୀକରଣ ଦିଆଯାଇଥିଲା ବା ତଦନ୍ତର ଦିଗକୁ ଦେଖାଯାଇଥିଲା ଯେ ଏହା ମଧ୍ୟ ଏକ ନକ୍ସଲମାନଙ୍କର କାର୍ଯ୍ୟ ହୋଇଥାଇପାରେ, ନକ୍ସଲମାନଙ୍କ ଦ୍ୱାରା ଏ ପ୍ରକାର ଗୋଟିଏ କାର୍ଯ୍ୟ କରାଯାଇଥାଇପାରେ ଏବଂ ସୁଦାମ ମାରାଣ୍ଡିଙ୍କ ଉପରକୁ ଆକ୍ରମଣ କରାଯାଇଥିବାର ଏକ ପ୍ରମୁଖ କାରଣ ବୋଲି ଦର୍ଶାଗଲା। ସେହିଭଳି ବିଜୁ ଜନତା ଦଳର ନେତା ଏବଂ ପୂର୍ବରୁ ଯିଏ କଂଗ୍ରେସର ବିଧାୟକ ଥିଲେ ଚମ୍ପୁଆର ଧନୁର୍ଜୟ ସିଦ୍ଧୁ, ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ସେ ମଧ୍ୟ ଅଳ୍ପକେ ରକ୍ଷା ପାଇଗଲେ। ତାଙ୍କ ପେଟରୁ ଅସ୍ତ୍ରୋପଚାର କରିକି ଗୁଳିକୁ କାଢ଼ି ଦିଆଗଲା। ସେତେବେଳେ ବି କୁହାଗଲା ଯେ ଏହା ତାଙ୍କର ବ୍ୟକ୍ତିଗତ ଶତ୍ରୁତା ହେଇଥାଇପାରେ, ଯେଉଁଥିପାଇଁ କି ତାଙ୍କ ଉପରକୁ କେହି ଦୁର୍ବୃତ୍ତ ଆକ୍ରମଣ କରିଥାଇପାରେ। ଏଇ ଯେଉଁ ଚାରି ପାଞ୍ଚଟି ଘଟଣା ମୁଁ ଆପଣଙ୍କ ସାମ୍ନାରେ ରଖିଲି, ଏ ଘଟଣା ଗୁଡ଼ିକ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ କେଉଁଭଳି ପରିସ୍ଥିତିରେ ରାଜନୈତିକ ନେତାମାନଙ୍କୁ ଆକ୍ରମଣ କରାଯାଇଛି, ଗୁଳିମାଡ଼ କରାଯାଇଛି ଏବଂ ଜୀବନରୁ ମାରି ଦିଆଯାଇଛି। ଏବଂ ଏସବୁ ଘଟଣା ଗୁଡ଼ିକୁ ଯଦି ଭଲ ଭାବେ ଅନୁସନ୍ଧାନ କରାଯାଇଥାଏ, ତାହେଲେ ଆଜି ଏ ଘଟଣା ନେଇକି କାହିଁକି ଲୋକଙ୍କ ମନରେ ସନ୍ଦେହ ରହିଛି? ଏସବୁ ଘଟଣାରେ ପୋଲିସର ଭୂମିକା କୁହନ୍ତୁ, ପୋଲିସର ତଦନ୍ତ ପ୍ରକ୍ରିୟା କୁହନ୍ତୁ ବା ସେତେବେଳର ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ଥିଲା ଭଳି ଆପଣଙ୍କୁ ମନେ ହେଉଛି କି? ଇଏ ତ ଥିଲା ରାଜନୈତିକ ହତ୍ୟାକାଣ୍ଡ ବା ରାଜନେତାମାନଙ୍କୁ ଆକ୍ରମଣ କରାଯିବାର କିଛି ଘଟଣା। ମୁଁ ଆଉ ଦୁଇଟି ତଥ୍ୟ ଆପଣଙ୍କ ପାଖରେ ରଖିବି। 2022 ମସିହାର ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଯେଉଁ ତଥ୍ୟ ଦେଇଥିଲା ଏବଂ ଯାହା ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଆସିଥିଲା, ଜାତୀୟ ସ୍ତରର ଗଣମାଧ୍ୟମ ମଧ୍ୟ ଏନେଇକି ରିପୋର୍ଟ ପ୍ରକାଶ କରିଥିଲେ ଯେ 2022 ମସିହାରେ ଓଡ଼ିଶାରେ 8ଟି ପଲିଟିକାଲ ମର୍ଡର ହେଇଥିଲା, ରାଜନୈତିକ ହତ୍ୟାକାଣ୍ଡ। ଭାରତବର୍ଷର ଦ୍ୱିତୀୟ ରାଜ୍ୟ ଭାବେ ଓଡ଼ିଶା ବିବେଚିତ ହେଇଥିଲା ଏନ୍ସିଆରବି ରିପୋର୍ଟରେ। ପ୍ରଥମ ଝାଡ଼ଖଣ୍ଡ ଥିଲା ଏବଂ ଦ୍ୱିତୀୟ ଥିଲା ଓଡ଼ିଶା। 2022ରେ 8ଟି ପଲିଟିକାଲ ମର୍ଡର ସଂଗଠିତ ହେଇଥିଲା ବା ରାଜନୈତିକ ହତ୍ୟାକାଣ୍ଡ ହେଇଥିଲା। ଇଏ ହେଉଛି ଏନ୍ସିଆରବିର ତଥ୍ୟ। ଦ୍ୱିତୀୟ ତଥ୍ୟଟି ଆପଣଙ୍କ ପାଖରେ ରଖିବି। ବିଗତ ସରକାର ବାବଦରେ ଏକ ବଡ଼ ତଥ୍ୟ ଗୃହରେ ରଖିଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାରେ ସେ ଯେଉଁ ତଥ୍ୟ ରଖିଥିଲେ, ତାହା ମଧ୍ୟ ପ୍ରମୁଖ ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା ଏବଂ ସେ ତଥ୍ୟ ଶୁଣିଲେ ଆପଣ ବି ଦୁଇଥର ନିଶ୍ଚିତ ଭାବରେ ଚିନ୍ତା କରିବେ, ଥରେ ନୁହେଁ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ଏକ ତଥ୍ୟ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ଭାବେ ନିର୍ବାଚିତ ହେଇକି ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତ 24 ବର୍ଷ ଭିତରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 100ଟି ମର୍ଡର କେସ୍ ହେଇଛି। 100 ଜଣଙ୍କୁ ହତ୍ୟା କରାଯାଇଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ। ଏ ତଥ୍ୟ ରଖିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ଅଧିବେଶନ ସମୟରେ। ଅତଏବ ଏବେ ଆପଣମାନେ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିଧାନସଭାରେ ରଖିଥିବା ତଥ୍ୟ, ହିଞ୍ଜିଳିରେ ହେଇଥିବା 24 ବର୍ଷରେ 100 ହତ୍ୟାକାଣ୍ଡ କଥା ହଉ କିମ୍ବା 2022ରେ ଏନ୍ସିଆରବିର ରିପୋର୍ଟ ଯାହା କହୁଛି ଯେ ରାଜନୈତିକ ହତ୍ୟାକାଣ୍ଡରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିବା କଥା ହଉ, ଏ ଦୁଇ ତଥ୍ୟକୁ ଛାଡ଼ିଦେବା ପରେ ଯେଉଁ ଚାରି ପାଞ୍ଚଟି ରାଜନୈତିକ ହତ୍ୟାକାଣ୍ଡ ହେଇଛି, ଯେଉଁ କଥା ଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଲି, ପୂର୍ବତନ ବିଧାୟକ ଜଗବନ୍ଧୁ ମାଝୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣା, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କର ସ୍ୱାମୀ ଅଭିମନ୍ୟୁ ସାହୁଙ୍କୁ ଅତ୍ୟନ୍ତ ନୃଶଂସ ଭାବେ ହତ୍ୟା କରିବା ଘଟଣା ହେଉ କିମ୍ବା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁଙ୍କ ଉପରକୁ ଯେଉଁ ଢଙ୍ଗରେ ଗୁଳିଚାଳନା କରାଗଲା ଏବଂ ସେ ମାମଲା ଗୁଡ଼ିକ ଯେଉଁଭଳି ଭାବରେ ତଦନ୍ତ କରାଯାଇଛି, ଏସବୁକୁ ଦେଖିଲା ପରେ ଆପଣମାନେ କ'ଣ ଭାବୁଛନ୍ତି? ଯଦି ଆଜି ଦିନରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ଘଟଣାକୁ ନେଇକି ଏତେ ଗୁଡ଼ିଏ ରୋଚକ ତଥ୍ୟ ସାମ୍ନାକୁ ଆସୁଛି, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ଘଟଣାକୁ କିଭଳି ଭାବରେ ତଦନ୍ତ କରାଯାଇଛି ସେ ନେଇକି ଆଜି ଦିନରେ ମଧ୍ୟ ସନ୍ଦେହ ତିଆରି ହେଉଛି, ତାଙ୍କ ପରିବାର ଚାହୁଁଛନ୍ତି ସିବିଆଇ ତଦନ୍ତ କରାଯାଉ ବୋଲି, ଏଭଳି ସମୟରେ ଅନ୍ୟ ଯେଉଁଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଲି, ଯେଉଁ ବଡ଼ ହତ୍ୟାକାଣ୍ଡର କଥା ରଖିଲି ବା ରାଜନୈତିକ ହତ୍ୟାକାଣ୍ଡର କଥା ରଖିଲି ବା ଯେଉଁ ଗୁଳିଚାଳନା ହେଇଥିବା କଥା ରଖିଲି, ସେଗୁଡ଼ିକର ତଦନ୍ତ କିଭଳି ଭାବେ କରାଯାଇଥିବ ଏବଂ ଇଏ କ'ଣ ସୂଚଉଛି? 2 ଦଶନ୍ଧି ଧରି ଓଡ଼ିଶାର ପୋଲିସ ବ୍ୟବସ୍ଥା ଏବଂ ପୋଲିସ ପ୍ରଶାସନ ଯେଉଁ ଢଙ୍ଗରେ ଏଭଳି ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକୁ ଦେଖିଛି ବା ଲୋକଙ୍କ ଆଗରେ ତଥ୍ୟ ରଖିବାକୁ ଚେଷ୍ଟା କରିଛି, ତାହା ଏବେ ବି ସନ୍ଦେହରୁ ଉର୍ଦ୍ଧ୍ୱରେ କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।